ନିଶା ନିଶା ରାତି ମୁଁ ମୋ ସାଥୀ।
ବୋତଲ ସରିବନି ଆଜି ସାରା ରାତି ପାର୍ଟି, ଚାଖନା ବାଖନା ରେଡି, ଆଉ ଚିକେନ କଷା ବାକି, ସୋଡା।
କଣ ହେଇଛି ରେ? ଏ ଜେଜେବାପା ଆଣୁଥିଲି, ଚେନ୍ଟା ଖସି ଯାଇଛି। ଚାଲ, ମତେ ସାଇକେଲ ରଖି ଚାଲ, ଓଡିଆ ଯିବା। ଏବେ କାହିଁ ଯାଉଥିଲୁ କିରେ? ଯାଉଥିଲି ଗପଟା ଶୁଣିବାକୁ, ଭଲ ହଉଛି ଆଉ। ସମସ୍ତେ ଶୁଣିବା, ଆମେ ବି ଯାଉଥିଲୁ। ଚାଲ ଚାଲ, ସମସ୍ତେ ଶୁଣିବା। ଆରେ, ଭୂତ ଗଛ କଣ କି?
ନିଶା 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 ନିଶା।
ଚାଲ ଜେଜେ।
ରୁହ ରୁହ, ଜେଜେ ପାଖକୁ ଆସି କୁଆଡ଼େ ପଳେଇ ଯାଉଛ? ଫିଲ୍ମ ହଲକୁ ଆସି ଯଦି ଫିଲ୍ମ ଦେଖି ନ ଯାଅ, ଜେଜେ ପାଖକୁ ଆସି ଗପ ଶୁଣି କ'ଣ ଚାଲିଯିବ? ଉଠା ଏବେ, ଏବେ କାନ୍ଧେଇକି ନେଇକି ଯାଅ। ବା ଧର, ବା ଧର। ହଉ, ଏବେ ବସ। ତମେ ଚାରି ଜଣ ହେଇଥିଲା କଣ ତିନି ଜଣ? ଆଉ ଗୋଟେ କୁଆଡ଼େ ପଳେଇଲା?
ବାବା ନି ପିବି, ସେ ଦିଢୋକ ପିଇକି ପଡ଼ିଛି ପଡ଼ିଛି ପଡ଼ିଛି।
ଗପ ଶୁଣିବ?
ଜେଜେ, ଜେଜେ।
ହଉ, ଗପର ନାଁ ହେଉଛି ରାଣୀ କାହାର। ଗୋଟେ ଦେଶରେ ଗୋଟେ ରାଜା ଥିଲା, ତାର ଦିଟା ରାଣୀ ଥିଲା।
ଆରେ, କଣ ଖାଲି ରାଜା ରାଣୀ ରାଜା ରାଣୀ ରାଜା ରାଣୀ କଣ? ଆଉ ନୂଆ ନୂଆ ଗପଟା କହୁନ।
ଶୁଣିବ? ବାସ୍, ଶୁଣିବ ସେଦିନର ସେ ଗପ? ସେଇ ଗପ ଶୁଣିବ? ତାହେଲେ ଶୁଣ, ଶୁଣ ଏବେ ସେଇ ଦିନର ସେ ଗପ, ସେ ଭୟଙ୍କର ଗପ। ତାହେଲେ ସେ ଗପର ନାଁ ହେଉଛି ପ୍ରେମ ପାଗଳ। ଶୁଣ ସେ ଗପ। ସେ ଗାଁରେ ଗୋଟେ ସେ ପାଗଳ ଥିଲା। ସମସ୍ତେ ଫୋନରେ କଥା ହେଲା ବେଳେ ସେ ଫୋନଟାକୁ ଛଡ଼େଇ ନେଇଗଲା।
ତାହେଲେ ସେ ପାଗଳଟା ପ୍ରେମ କରୁଥିଲା?
ନା, ସେ ପ୍ରେମ କରିକି ହିଁ ପାଗଳ ହେଇଛି।
କେମିତି କେମିତି?
ଏମିତି।
କୁଞ୍ଜବନ ସୁନ୍ଦରୀ ମୋ କୁଞ୍ଜବନ ସୁନ୍ଦରୀ।
The person you are trying to reach is The person you are trying to reach is unable to take your call at the moment. Call at the moment. Please try later.
ମନ ଭାଙ୍ଗିଦେଲୁ ସିନା ତୁ କରିଦେଲୁ ଲୋ ଚୁନା, ମୁଁ ଚୁନା ଚୁନା ହେଇ ମରେ, ତୁ ବୁଝି ପାରୁନା, ମୁଁ ଚୁନା ଚୁନା।
The person you are trying to reach.
ପାଗେଳି ଗଲୁ ବଦଳି ଭୁଲି ପୁରୁଣା ଦିନ। ତୁ।
The person you are trying to reach is unable.
ଜୀବନରେ ଚାଲୁଥିବା ବାଟ ନା କେବେ ଭୁଲ ବାଟ ଚାଲିଯାଏ, ସେଇଟା ଆମେ ଜାଣିପାରୁନା। ଜୀବନରେ ଦେଖୁଥିବା ସ୍ୱପ୍ନ ନା କେବେ ସତ ହୁଏ, ଆମେ ଏଇଟା କହିପାରୁନା। ଏ ସମୟ ଆଉ ଏ ସମାଜ ଟିକେ ବି ଭୁଲ କଲେ ନା ତୁମକୁ ଦୁନିଆରେ ଆଙ୍ଗୁଠି ରଖିକି ବାଟ ଚାଲିବାକୁ ଦେବନି। କାହିଁକି ନା ଏ ସମୟ ଆଉ ଏ ସମାଜ ହାତରେ ତାଳମେଳ ନେଇକି ବାଟ ଚାଲିବାକୁ ପଡ଼ିବ, ନହେଲେ କେତେବେଳେ ବାଟ ବଣା ହେଇଯିବ ନା, ଏଇଟା ତୁମେ ଜାଣିପାରିବନି। ଜୀବନରେ ତୁମେ ଏମିତି ପାଗଳ ଭଳିଆ ଭଲ ପାଅନି, ଯିଏକି ତୁମ ଦିନେ ଦିନେ ପାଗଳ ନହେଲେ ତୁମ ଜୀବନ ହରାଇବାକୁ ପଡ଼ିବ। ଜୀବନରେ ତୁମେ ଏମିତି ଭଲ ପାଅ, ଯିଏକି ତୁମ ପାଗଳପଣଟାକୁ ନା ଯିଏ ତୁମଠାରୁ ଦୂରେଇ ନେଇପାରିବ।